ହେଇଛି, ସେଥିରେ ହଜାର ହଜାର ମା' ମାନେ, ଯୁବକମାନେ, ଗୁରୁଜନମାନେ ସମସ୍ତେ ଯୋଗ ଦେଇଛନ୍ତି। ଏ ଆଶାତୀତ ସଫଳତା ମିଳିଛି ଏବଂ ବିଜୁ ଜନତା ଦଳ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଲୋକଙ୍କର ବହୁତ ସ୍ନେହ, ଶ୍ରଦ୍ଧା, ସାହାଯ୍ୟ, ସହଯୋଗ, ଆଶୀର୍ବାଦ ଅଛି, ଯାହାର ପରିଣାମ ସ୍ୱରୂପ ବର୍ଷା ସତ୍ତ୍ୱେ ମଧ୍ୟ ଏତେ ସଂଖ୍ୟାରେ ଲୋକ ଯୋଗ ଦେଉଛନ୍ତି। ଏଇଟା ସବୁଠାରୁ ବଡ଼ କଥା। ପଞ୍ଚାୟତରେ ପଦଯାତ୍ରା ପର୍ଯ୍ୟାୟକ୍ରମେ ହେଉଛି। ଯେହେତୁ ବର୍ଷା ହେଉଛି, ବର୍ଷାକୁ ଦେଖିକରି ପଦଯାତ୍ରା କରାଯାଉଛି।
ବିଜୁ ଜନତା ଦଳ ଶାନ୍ତିପ୍ରିୟ ଦଳ। ଏ ଦଳ ଏମିତି ଦଳ, ଗୋଟିଏ ଆହ୍ୱାନରେ ପ୍ରତ୍ୟେକଟି ବ୍ୟକ୍ତି ପହଞ୍ଚନ୍ତି। ରାଜ୍ୟ ସରକାରଙ୍କର ପ୍ରତ୍ୟେକ ଯୋଜନା ଲୋକଙ୍କ ପାଖରେ ପହଞ୍ଚିଛି, ଲୋକ ଉପକୃତ ହୋଇଛନ୍ତି। ବିଶେଷ କରି ଯେଉଁମାନେ ବିଏସ୍କେୱାଇ କାର୍ଡ଼ ଉପକୃତ ହୋଇଥିଲେ, ବହୁତ ମହିଳା ବି ଆସିଥିଲେ, ବହୁତ ପୁରୁଷ ବି ଆସିଥିଲେ। ଆମର ପ୍ରିୟ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ଡକ୍ଟର ଅରୁଣ କୁମାର ସାହୁ ମହାଶୟ ସବୁବେଳେ ନୟାଗଡ଼ ନିର୍ବାଚନ ମଣ୍ଡଳ ପାଇଁ ସେ ଆଗକୁ ଆସନ୍ତି। ପ୍ରତ୍ୟେକ ବ୍ୟକ୍ତିକୁ ଆଗକୁ ଆଣିବା ପାଇଁ ସେ ସବୁବେଳେ ଚାହାନ୍ତି। ବିଶେଷ କରି ଯେତେବେଳେ ମହିଳାମାନେ, ମୁଁ ଯେତେବେଳେ 2012 ମସିହାରେ ଯେତେବେଳେ ମୁଁ ଥିଲି ଚେୟାରପର୍ସନ୍, ମୁଁ ମହିଳା ଦେଖିଥିଲି। 2017 ମସିହାରେ ଦେଖିଲି ତା ପରିମାଣଟା ଅଧିକା, କିନ୍ତୁ 2022 ମୁଁ ଦେଖିଲି 10 ଗୁଣା। କାହିଁକି ନୟାଗଡ଼ ନିର୍ବାଚନ ମଣ୍ଡଳୀ ଓଡ଼ଗାଁ 18ଟି ପଞ୍ଚାୟତ, ପ୍ରତ୍ୟେକଟି ସରପଞ୍ଚ, ପ୍ରତ୍ୟେକଟି ସମାଜସଭା ସବୁବେଳେ ଆଗକୁ ଆସୁଛନ୍ତି। ପ୍ରତ୍ୟେକଟି ସରପଞ୍ଚ ସମିତି ମଧ୍ୟ ସବୁବେଳେ କାମ କରିବା ପାଇଁ ଆଗ୍ରହ ଅଛନ୍ତି। ଇଏ ହେଉଛି ଶାନ୍ତିପ୍ରିୟ ଦଳ ବିଜୁ ଜନତା ଦଳ। ବିଜୁ ଜନତା ଦଳରେ ସବୁବେଳେ ସମସ୍ତେ ଗୋଟିଏ ସୂତ୍ରରେ ବାନ୍ଧି ହେଇକି ରହନ୍ତି। ଇଏ ଅକ୍ଟୋବର 2ଠୁ ଆରମ୍ଭ ହେଲା, ଆମର ଇଏ ଚାଲିବ। ଏମିତି ନୁହେଁ ଯେ ଆମେ ଆଜିକିରେ ବନ୍ଦ କରିଦେବୁ। ଇଏ ପ୍ରତ୍ୟେକଟି ପଞ୍ଚାୟତରେ ପ୍ରତ୍ୟେକଟି ବ୍ୟକ୍ତିଙ୍କ ପାଖରେ ଆମର ରାଜ୍ୟ ସରକାରଙ୍କର ଯୋଜନା ଯେମିତି ପହଞ୍ଚାଇବୁ, ଇଏ ଆମ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସମସ୍ତ ଜନସାଧାରଣମାନଙ୍କର ଏ ଗୋଟିଏ ପ୍ରତିଶ୍ରୁତି ନେଇ ଆମେ ଆଗକୁ ଆସିଛୁ।